ଏବେ କି ସୁନ୍ଦର ବର୍ଷା ସାଙ୍ଗେ ସାଙ୍ଗେ ପୁରା ଆସିଗଲା। ପବନ ଯେ ଏତେ ଏତେ ପବନ ଯେ ଆଉ କହିବା କଥା ନାହିଁ। ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି। ୱାଓ, କି ସୁନ୍ଦର ପବନ ପୁରା! ଏ ଜୋରେ ମେଘ ପୁରା ଘୋଟିକି ଆସିଲା ହଠାତ୍, ପୁରା ବଢ଼ିଆ ଲାଗୁଛି ପାଗଟା ପୁରା। ପବନଟା ହେଇଗଲା ପୁରା, ଚାରିଆଡ଼େ ଖେଳିଗଲା।
This could be good for me. Lately, I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find?
ତ ଏଠି ମୁଁ ସକାଳୁ ସକାଳୁ ଆସିଗଲି ତେଲ ଲଗାଇବା ପାଇଁ। ବହୁତ ଦିନ ହେଲା ଯେଉଁଠି ତେଲ ଲଗାଇ ନଥିଲି। ତ ମୁଁ ଯେତେବେଳେ ଘରକୁ ଆସେ, ମାମା ତେଲ ଲଗାଇଦିଏ ମୋତେ ବହୁତ ଆରାମ ଲାଗେ, କାରଣ ମୋତେ ନିଜେ ତେଲ ଲଗାଇବାକୁ ବହୁତ କଷ୍ଟ ଲାଗେ। ନା ବାବା ରିସୁ, ରିସୁ ଏଠି ବସିଛି। ତ ମୁଁ ଏଠି ଭଏସ୍ ଓଭର୍ କଲାବେଳକୁ ମୁଁ ଘରକୁ ଅଲରେଡ଼ି ପଳେଇ ଆସିଲାଣି ଆଉ ମୋତେ ପୁରା ନିଦ ଆସିଯାଉଛି ପୁରା, ଏତେ ପୁରା ମାଲିସ ପୁରା କରାହେଉଛି ନା।
ଆମେ ଯୋଉ ଯାଇଥିଲୁ, ସାପ କ'ଣ କାମୁଡ଼ା ଦେଇଗଲା ଜଣେ ଘର ଭିତରେ ଆଉ।
ଛୋଟ ଛୋଟ ସବୁ ଖାଇବାକୁ ଭଲ ଲାଗେ ମୋତେ ବଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଢେର ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ବ୍ଲେସିଂ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ବହୁତ ଆଗକୁ ନିଅନ୍ତୁ। ତ କାଲିଠୁ ମୁଁ ଅଲରେଡ଼ି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ କିଛି ବି ମାନେ ଆସିନଥିଲି ଭିଡ଼ିଓକୁ। ବାସ୍ କାଲି ଯାଇଥିଲି, ତ ସେଠି ଯାହା ଯାହା ସବୁ ହେଲା। ଆଉ ଦେଖିବ ତ କେତେ ଜୋରେ ବର୍ଷା ହେଲା ନା, କିଛି ବର୍ଷା କିଛି ବି ନାହିଁ, ଜୋରେ ଗରମ ଲାଗୁଛି। କେବଳ କାଲି କେତେ ଜୋରେ ବର୍ଷା ଆସିଲା, କିନ୍ତୁ ବର୍ଷା ହେଲାନି। ତ ଏମିତି ସବୁ। ଆଉ କାଲି ଯେଉଁ ଦେଖାଉଥିଲି, ମାନେ ଗୋଟେ ବାୟାଟାକୁ ଖାଇବାକୁ ଦେବା କଥା, ସେଟା ନା ମୁଁ କେତେ ଛୋଟ ଥିଲି, ମାନେ ମୁଁ ସ୍କୁଲ ଲାଇଫ୍ରୁ ମୁଁ ସେ ବାୟାକୁ ଦେଖିଲାଣି। ଆଉ ତ ସେ ବହୁତ ମାନେ ଆଗରୁ ବି ମୁଁ ଯେତେବେଳେ ତାକୁ ଦିଏ। ତ ଆଜି କାଲି ସେ ମାନେ ଗୋଟେ ଖାଇବା ଦୋକାନ, ସେ ସେଠି ଏପଟ ସେପଟ ହୁଏ, କାଲି କିଛି ଦେଇଦେବେ କି ସମସ୍ତେ, କିନ୍ତୁ ଏତେ ଲୋକ ଠିଆ ହେଇଥିଲେ, କେହି ବି ଦେଲେନି। ତ ମୁଁ ବି ଯେତେବେଳେ ଯାହାକୁ ଦେଖେ, ଯେତିକି ମୋର ସାମର୍ଥ୍ୟ, ମୁଁ ଯେତିକି କରିପାରେ, ମୋ ପାଖେ ଯେତିକି ଥାଏ, ମୁଁ ସେତିକିରେ ସାହାଯ୍ୟ କରେ। ତାର ତ ଅଧିକା ମୁଁ ଦେଇପାରିବିନି କି ସବୁବେଳେ ବି ନାହିଁ ଯେ ମୁଁ ଦେଇପାରିବି ବୋଲି। ଗାଧୋଇବାକୁ ଯାଇଛି। ତ ଯେତିକି ମୋ ପାଖେ ପସିବୁଲ୍ ହୁଏ ମୁଁ ଦିଏ ବି, ଆଗରୁ ବି ବହୁତ ସାରା ଦେଇଛି। ତ ମୁଁ ଏମିତି କହୁନି କି ଗର୍ବ କରିକି ମୁଁ ଦେଇଛି ବୋଲିକି, କିନ୍ତୁ ଆପଣମାନେ ବି ଦେଖୁଛନ୍ତି, ଯଦି କିଏ ଏମିତି ଅସହାୟ ଅଛନ୍ତି, ପ୍ଲିଜ୍ ତାଙ୍କୁ ଦିଅନ୍ତୁ କିଛି। ଆଉ ଏମିତି ସବୁ। ଆଉ ମୋତେ ବହୁତ ମାନେ ଦେଖିନଥିଲି ନା, ଯେତେବେଳେ ମୁଁ ଆସେ ଗାଁକୁ, ମୁଁ ଯାହାକୁ ବି ଦେଖେ, ଆମ ଗାଁରେ ଏମିତି ତିନି ଜଣ ଅଛନ୍ତି ଏମିତି ଅସହାୟ, ବହୁତ ସାରା, ମାନେ ବହୁତ ବହୁତ ଅସହାୟ। ତ ଏମିତି ସବୁ। ଆଉ ବାକି ଛାଡ଼, ଆଉ ଯାହା ଯେମିତି ହେବ, ମୁଁ ସେତିକି ସାମର୍ଥ୍ୟ ନାହିଁ ଯେ ମୁଁ ସମସ୍ତଙ୍କୁ ଯାଇକି ଦେଇପାରିବି ଆଉ ସବୁବେଳେ ଦେଇପାରିବି। ତ ଯାହା ଯେମିତି ହୁଏ ମୁଁ ଟ୍ରାଏ କରେ। ତ କାଲି ଆମେ ଯାଇଥିଲୁ ଚାଉମିନ ଆଣିବା ପାଇଁ। ତ ଚାଉମିନ ଦୋକାନ ଦେଖିଲି ଯେହେତୁ, ମୁଁ ତାକୁ ଗୋଟେ ଫୁଲ୍ ପ୍ଲେଟ୍ ଦେଇଥିଲି, ଯେଉଁଟାକି 50 ଟଙ୍କା ନେଇଥିଲା। ଆଉ ସେ ବହୁତ ଖୁସିରେ ବି ଖାଇଲା, ମୋତେ ବହୁତ ଭଲ ଲାଗିଲା। ତ ଏମିତି ସବୁ। ଆଉ ଚାଲନ୍ତୁ, ଆଜି ମୋର ଘରକୁ ଯିବାର ଅଛି, ବହୁତ ସାରା କଷ୍ଟ ବି ଲାଗୁଛି। ଆଜି ଘରକୁ ମୁଁ ଫାଇନାଲି ଯାଉଛି, ତ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ରହୁଛି ବାକି ଦିନ, ଆଉ ଗଲାବେଳେ ଦେଖି ହେବ ସେୟାର କରିବି, ନହେଲେ ବହୁତ ମନ ଖରାପ ଅଛି, କାହିଁକିନା ଏତେ ଦିନ ହେଇଗଲି ନା, ତ ଆଉ କେବେ ଆସିବି ଜାଣିନି। ତ ଚାଲନ୍ତୁ, ଆଉ ବାକି ଭିଡ଼ିଓ ଦେଖନ୍ତୁ, ଆମେ ଏନ୍ଜୟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଆମ ବାପା ମୋର ଭେଜ ଗୁଲୁ ମୋ ଥରେ ବାହାର।
ହ୍ୟାଲୋ, ଶୁଣୁ। ତମେ ଖାଉନ ଗୋଟେ?
ତାକିଛି ଲୋ। ଖାଇବି।
ତ ମୁଁ ଏବେ ଅଣ୍ଡା ସିଝା ଖାଉଛି। କ'ଣ ପାଇଁ ନା ମୁଁ ଆକ୍ଚୁଆଲି କହିବାକୁ ଗଲେ ନା, ମୋ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯିବି ଭାବିକି ସବୁ ଏଇଟା ଖା, ସେଇଟା ଖା, ସେଇଟା ଖା, କିନ୍ତୁ ମୁଁ ଜାଣିଛି ମୋ ମନ କଥା, ମୁଁ କେମିତି ସିଚୁଏସନ୍ରେ ଅଛି। କିନ୍ତୁ ବାଇ ଦ ୱେ, ମୋ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ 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 ଭଲ ପାଏ, ମୋ ଭାଇ ଆଉ ମୋ ଭଉଣୀକୁ।
ଚାଉମିନ ଖାଇ, ଚାଉମିନ ଖାଇବି, ଅଣ୍ଡା ଆଉ ଚିକେନ୍ ହେଇଥିଲା, ମୁଁ ଦେଖେଇନି, ଭିଡ଼ିଓ ସୁଟ୍ କରିପାରିନି। କୋଉ ଫୋନ୍ କରିଦଉନ ଚାଉମିନଟା। Hello friends, good evening. ତ ଏବେ ମୁଁ ପୁରା ରେଡ଼ି ହେଇକି ବସିଛି, ଅଟୋ ଆସିଲେ ଯିବୁ। ଏବେ 6ଟା ହେଇଗଲାଣି, ଆଉ ଯିବୁ। ଆଉ ମନ ଖରାପ, ଆଉ ନୂଆ ଶାଢ଼ୀ ପିନ୍ଧିନି, କାରଣ ମୁଁ ଶାଢ଼ୀ କିଛି ଆଣିନଥିଲି। ଆସିଲେ 2 ଦିନ ରହିବା ପାଇଁ ନା, ଏତେ ଲେଟ୍ ହେଇଗଲା, ଆଉ କିଛି ଆଣିନଥିଲି। ଏଇ ଶାଢ଼ୀଟା ପିନ୍ଧିଦେଇଛି। ଆଉ ବାକି ଚାଲନ୍ତୁ, ଭଲ ଲାଗୁନି। ବାକି ଗଲାବେଳେ ଯାହା ଯେମିତି ରହୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଦେବେ। ଏମିତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଆଉ ଦେଖିବା। ଆଉ ଏବେ ହେବ ଏତିକିରେ ଏଣ୍ଡ କରିଦେବି ଭିଡ଼ିଓ, ନହେଲେ ଆଉ ଯଦି କିଛି ହେବ ସେୟାର କରିବି। ଚାଲନ୍ତୁ, ମୁଁ ପୁରା ଇମୋସନାଲ୍ ହେଇଯାଉଛି, ମୁଁ ଆଉ କ୍ୟାମେରା ଇମୋସନାଲ୍ ହେବାକୁ ଚାହୁଁନି। ତ ଚାଲନ୍ତୁ ଦେଖିବା। ଲାଷ୍ଟ ଖାଇବା, ସବୁବେଳେ ଚାଉମିନ ମାଡ଼ ହୁଏ, ଲାଷ୍ଟ ତ ଚାଉମିନ ଖାଇଦେଇକି ଯାଉଛି। ଆଉ ଏଇ ଚାମଚ ଦେଲୁ ଯେ ଏଥିରେ ହଉନି। ତମ ଜୀବନ ଦେଖାଯାଉ।
ଭଲ ଲାଗୁଛି ଟି?
ଜାଣି ତମେ ଖା। ଡାଙ୍ଗ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ପହଞ୍ଚିଗଲାଣି। ମୁଁ ଆଇଲା ବେଳକୁ ପୁରା ରାତି ହେଇଯାଇଥିଲା, ମାନେ 7ଟା 7:30 ହେଇଯାଇଥିଲା। ସେଥିପାଇଁ ଆଉ କିଛି ଭିଡ଼ିଓ ସେୟାର କରିପାରିଲିନି। ବାକି ଆସିକି ଏବେ ପୁଅକୁ ଖିଆ ପିଆ ସବୁ ସରିଲାଣି। ବାକି ମନ ବହୁତ ଖରାପ, ଆସିଲା ବେଳକୁ ବହୁତ କାନ୍ଦିଲି, ମାନେ ସେ ଘରେ କାନ୍ଦିଲି, ରାସ୍ତା ସାରା କାନ୍ଦି କାନ୍ଦି ଆସିଲି। ମନ ପୁରା ବହୁତ ଖରାପ ପୁରା। କାହିଁକି କେଜାଣି ଏମିତିଆ ମାନେ ଝିଅ ଜନ୍ମ ଏମିତି କରିଥିଲେ କେଜାଣି, ପୁଅଟେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ମାନେ ସବୁତକ ଦୁଃଖ ବୋଧେ ଝିଅ ଭାଗ୍ୟରେ ଲେଖିଦେଇଛନ୍ତି ଭଗବାନ। ମାନେ ଆଉ ତ ସମସ୍ତଙ୍କ ଦୁଃଖ ଅଛି, କିନ୍ତୁ ସବୁଠୁ ବଡ଼ ଦୁଃଖ ହେଉଛି ଏଇଟା, ମାନେ ଘରୁ ନିଜ ଲୋକଙ୍କୁ ଛାଡ଼ିକି ଆସିବାଟା ଏଇଟା। ତ ଏଇଟା ସମସ୍ତଙ୍କ ମାନେ ଲାଇଫ୍ରେ ଘଟୁଛି। ତ ଏଇଟା ମୋ ପାଖରେ କୌଣସି ନୂଆ କଥା ନୁହଁ। ତ ସମସ୍ତେ ବି ଏଇ ସିଚୁଏସନ୍ରେ ଗତି କରୁଛନ୍ତି। ତ ଏମିତି ସବୁ ଆଉ ନିହାତି ଆସିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ? ମନ କଷ୍ଟ, ମୁଣ୍ଡ ବାଡ଼େଇ ଦେଲେ ବି ଆସିବାକୁ ହିଁ ପଡ଼ିବ। ତ ଏମିତି ସବୁ। ଆଉ ବାକି ଆଉ କିଛି ଭିଡ଼ିଓ ବନେଇ ପାରିବିନି। ଆଉ ବାକି ସାରା ସବୁ ପୂର୍ବରୁ ସବୁ ଭିଡ଼ିଓ ଥିଲା, ମୁଁ ସବୁ ଆସ୍ତେ ଆସ୍ତେ ଅପଲୋଡ଼ କରିନେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଏ ଭିଡ଼ିଓଟା ଆସିଲା ବେଳକୁ ପ୍ରାୟତଃ ସପ୍ତାହେ ପ୍ଲସ୍ ହେଇଯାଇଥିବ। ତ ଚାଲନ୍ତୁ, ରଖିଦେଉଛି ଭିଡ଼ିଓ।